ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା କିଛି କଥା କିଛି କବିତା ଡିଜିଟାଲ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ସଂସଦର ସମସ୍ତ କର୍ମକର୍ତ୍ତା ଏବଂ ସମ୍ପାଦକ ସମ୍ମାନ୍ୟ ରାଜୀବ ପାଣି ସାରଙ୍କୁ ଅନେକ ଅନେକ ଧନ୍ୟବାଦ ସହ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଅଛି। କବିତା ବିଷୟରେ କ'ଣ ବା କହିବି? କବିତା ବିଷୟରେ ଯାହା କହିଲେ ତାହା ହୁଏତ କମ୍ ପଡ଼ିଯାଇପାରେ। ତେବେ କବିତା କବି ହୃଦୟର ଅନୁଭବୀ ନାୟିକା। କବିତା କବିର ଅବ୍ୟକ୍ତ ଭାଷାର ରୂପାନ୍ତୀକରଣ। ଅନ୍ତରର ଅପ୍ରକାଶ୍ୟ ଭାଷାକୁ ନିଜ ଓଠ ମାଧ୍ୟମରେ ପ୍ରକାଶ କରି ନପାରି କବିତାର ନିର୍ଝରଣୀ ବୁହାଇ ଦେଇଥାଏ କବି। ଜୀବନର ଘାତ ପ୍ରତିଘାତ, ହସ କାନ୍ଦର ଅନୁଭୂତିକୁ କବି କବିତା ମାଧ୍ୟମରେ ରୂପ ଦେଇଥାଏ। ପ୍ରକୃତିର ଅସରନ୍ତି ମନଲୋଭା ମାଧୁର୍ଯ୍ୟ, ବର୍ଷାର ରିମଝିମ୍ ତାନ, ଶୀତର ଉଷ୍ମତା ଆଉ ଗ୍ରୀଷ୍ମର ରୌଦ୍ରତା ସବୁଥିରୁ କବିତା ଝରିଆସେ କବିର କଲମ ମାଧ୍ୟମରେ। ଫୁଲେଇ ନଈର ଉତ୍ତାଳ ତରଙ୍ଗରେ ତରଙ୍ଗାୟିତ ହେଉଥାଏ କବିତା। ହଳଦୀ ଗୁରୁ ଗୁରୁ ସୋରିଷ କ୍ଷେତରେ ସବୁଜ ଶ୍ୟାମଳ ପୃଥିବୀ ପୃଷ୍ଠରେ ଅଣ୍ଟା ଭାଙ୍ଗି ଚାଲୁ ଚାଲୁ ସାହିତ୍ୟ ଅନୁରାଗୀଙ୍କୁ ସୃଜନକ୍ଷମ କରାଇପାରେ କବିତା। କବିତାକୁ କ'ଣ ବ୍ୟାଖ୍ୟା କରିହୁଏ? କବିତା ନିଜେ ବ୍ୟାଖ୍ୟାୟିତ। ଅନିନ୍ଦ୍ୟ ସୁନ୍ଦରୀ ସ୍ୱର୍ଗପୁରୀର ଅପ୍ସରା ସମ ସୁଲଳିତ ଛନ୍ଦମୟ ଶବ୍ଦ ବିନ୍ୟାସରେ ସେ ନିଜର ଭାବରସକୁ ଖୁଲାସା କରିବା ପରେ ମିଳିଥାଏ ସ୍ୱର୍ଗୀୟ ତୃପ୍ତି। କବିତା ଏକ ରଙ୍ଗୀନ ଡେଣାଯୁକ୍ତ କାଉଁରୀ କାଠି ଧରିଥିବା ଲାସ୍ୟମୟୀ ପରୀ, ଯାହାର କାଉଁରୀ ଛୁଆଁରେ କବିର ଦୁନିଆ ହୋଇଉଠେ ପାରିଜାତ ପରି ବାସ୍ନାମୟ, ଛନ୍ଦମୟ, ସୌନ୍ଦର୍ଯ୍ୟମୟ ଆଉ ଲାଳିତ୍ୟମୟ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମୋର କବିତା ନିଦ୍ରା। ନିଦ୍ରା। କିଛି ସ୍ୱପ୍ନର ଗଭୀର ମର୍ମରେ ଡୁବିଯିବା ପାଇଁ ନିଃସଙ୍ଗ ମୁହୂର୍ତ୍ତରେ ମୁଁ ଲୋଡ଼ୁଥାଏ ତାକୁ। କିଛି ସ୍ୱପ୍ନର ଗଭୀର ମର୍ମରେ ଡୁବିଯିବା ପାଇଁ ନିଃସଙ୍ଗ ମୁହୂର୍ତ୍ତରେ ମୁଁ ଲୋଡ଼ୁଥାଏ ତାକୁ। ସେ ଆସିବ ବୋଲି ଅପେକ୍ଷା କରି ରହିଥାଏ ନିଶାର୍ଦ୍ଧର ଶୂନଶାନ ବେଳାରେ ଦରଆଉଜା କବାଟ ଫାଙ୍କରେ। ଲାଗେ ସେ ଆସିଯିବ ଏଇ ଆସନ୍ନ ପହରରେ, ଲାଗେ ସେ ଆସିଯିବ ଏଇ ଆସନ୍ନ ପହରରେ। ସେ ଆସୁ ଅନ୍ଧାରରେ, ଚରିଯାଉ ସାରା ଶରୀରର ପ୍ରତିଟି ଇଲାକାରେ, ଆଙ୍କି ଦେଉ ଆଶ୍ୱସ୍ତିର ଅନୁଚ୍ଛେଦ ପରବାଏ ନାହିଁ, ଆଙ୍କି ଦେଉ ଆଶ୍ୱସ୍ତିର ଅନୁଚ୍ଛେଦ ପରବାଏ ନାହିଁ। ବିଷଣ୍ଣ ଦିଶୁଥିବା ରାତିର ଆଖିରେ ତାର ଶାନ୍ତ ସ୍ପର୍ଶ ଲାଗେ ବେଶ ଆପଣାର। ତା ପ୍ରିୟ ପୋଷାକର ରଙ୍ଗ, ଅତରର ମହକ, ନିଶ୍ୱାସର ଉଷ୍ମତା ସବୁ ମୋ ପସନ୍ଦ ମୁତାବକ ନେସି ହେଇଯାଉଥାଏ ମସ୍ତିଷ୍କରେ, ଇନ୍ଦ୍ରିୟରେ। ମୋର ସବୁ ଇଚ୍ଛାକୁ ସ୍ୱୀକୃତିର ରୂପ ଦେଇ ଯେବେ ସେ ଆସେ ପାଖକୁ, ଆହୁରି ପାଖକୁ, ବିଭୋର ମନକୁ ଧରି ନିଜକୁ ସମର୍ପି ଦେବାର ବାକୁଳତାକୁ ଆଖି ଖୋଲି ପୁଣି ଆଖି ମୁଦିବା ପର୍ଯ୍ୟନ୍ତ ସାଉଁଟୁଥାଏ ନୀତି ଗୋଟେ ଗୋଟେ ସବୁଜ ସଂକେତକୁ। ଆଖି ଖୋଲି ପୁଣି ଆଖି ମୁଦିବା ପର୍ଯ୍ୟନ୍ତ ସାଉଁଟୁଥାଏ ନୀତି ଗୋଟେ ଗୋଟେ ସବୁଜ ସଂକେତକୁ। ଧନ୍ୟବାଦ।